ଏଟା କୋଉଦିନ କଲ?
ଏଟା ହେଲାଣି 17 ତାରିଖ, 3-4 ଦିନ। କେବେ ଆସିବ, କେବେ ଆସିବ, କେବେ ଆସିବ, ସମୟ ହେଉଛି। ସୁକିନ୍ଦା, ମୁଁ ସ୍ଥାୟୀ ବାସିନ୍ଦା। ଆମର ଏଠି ମୁଁ ଏଇ ସାଇକେଲଟି ଗୋଟେ ଇ ବାଇକ୍ ଗୋଟେ ତିଆରି କରିଛି। ମୋର ହେଉଛି, ମୋ ପେଶାରେ ହେଉଛି ମୁଁ ଜଣେ ଷ୍ଟାଫ୍ ନର୍ସ, ଯେଉଁଠିକି ମୁଁ ଏବେ ନର୍ସିଂ ଇନଚାର୍ଜ ବି କାମ କରୁଛି ସମ୍ ହସ୍ପିଟାଲରେ। ଏବେ ମୁଁ ଏଇ ଇ ବାଇକ୍ଟି ତିଆରି କରିଛି, ଯେଉଁଟାକି ପ୍ରଦୂଷଣ ମୁକ୍ତ ଏବଂ ଫୁଏଲ୍ ଫ୍ରି, ମାନେ ତେଲର ଆବଶ୍ୟକତା ନାହିଁ। ଆପଣ 3 ଘଣ୍ଟା ଚାର୍ଜ କଲେ 30 କିଲୋମିଟର ବାଟ ଯାଇପାରିବେ। ମ୍ୟାକ୍ସିମମ୍ ସ୍ପିଡ଼ ଅଛି ଆର 30 କିଲୋମିଟର। ଏଥିରେ ଆପଣ 30 କିଲୋମିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସ୍ପିଡ଼ରେ ଚଲାଇ ପାରିବେ। ତ ୟାର ଏଇଟା ହେଉଛି ଯେତେବେଳେ ଆମର ମାନେ ଗଭର୍ଣ୍ଣମେଣ୍ଟର ଯେତେବେଳେ ବାହାରିଲା କି ମାନେ ବାଇକ୍ରେ ଦରକାର ଅଛି, ଆପଣ ଲାଇସେନ୍ସ ଦରକାର ଅଛି, ହେଲମେଟ୍ ଦରକାର ଅଛି, ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ଅଛି। ବଟ୍ ଏଠାରେ ସେଠାରେ ସେମିତି କିଛି ଦରକାର ହିଁ ନାହିଁ। ଓନ୍ଲି ଆପଣଙ୍କ ଗୋଟେ ଯଦି ହେଲମେଟ୍ ହେଲା ଆଉ ଏଟାକୁ 3 ଘଣ୍ଟା ଚାର୍ଜ କରିପାରିଲେ, ତାହେଲେ ଆପଣଙ୍କ ପାଇଁ ସାଇକେଲଟି ବହୁତ ଏନଫ୍। ଆଉ ୟାର ଯେଉଁ ବ୍ୟାଟେରୀଟି, ସମସ୍ତେ ତ ଲିଡ୍ ଏସିଡ୍ ବ୍ୟାଟେରୀ ଲଗାନ୍ତି, ଯେଉଁଟା ଏସିଡ୍ ବ୍ୟାଟେରୀ ହେଲେ ଏଇଟା ବହୁତ ୱେଟ୍ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଏଠାରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଗୋଟେ ୟୁଜ୍ କରିଛି, ଯେଉଁ ବ୍ୟାଟେରୀ ଗୁଡ଼ିକ ମୋତେ ସଂଗ୍ରହ କରିବା ପାଇଁ ବହୁତ ଦିନ ସମୟ ହିଁ ନେଇଛି। ଆଉ ବ୍ୟାଟେରୀର ବଜାରରେ ରେଟ୍ ହେଉଥିଲା ତାର 10ରୁ 12 ହଜାର ଟଙ୍କା। ବଟ୍ ମୁଁ ଏଇ ବ୍ୟାଟେରୀଟି ନିଜେ ତିଆରି କରିଛି। ବ୍ୟାଟେରୀଟି ହେଉଛି ମାନେ ଲ୍ୟାପଟପ୍ର, ଆମେ ଯେଉଁ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଲ୍ୟାପଟପ୍ର ବ୍ୟାଟେରୀ ଗୁଡ଼ିକ, ଯେଉଁଟା ଲ୍ୟାପଟପ୍ର ମାନେ ଅନୟୁଜେସ୍ ବ୍ୟାଟେରୀ, ତାକୁ ମୁଁ ବାହାର କରି ତାକୁ ଆଉଥରେ ରିୟୁଜ୍ ପଲିସି କରିକି ତାକୁ ଏଇଟା ମୁଁ ୟୁଜ୍ କରିଛି। ତ ବର୍ତ୍ତମାନ ସୁଦ୍ଧା ମୋ ସାଇକେଲଟି 3 ଘଣ୍ଟା ଚାର୍ଜ କଲେ 30 କିଲୋମିଟର ବାଟ ଯାଇପାରୁଛି।
ଏଇ ଯେଉଁ ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିଛନ୍ତି, କାହାଠୁ ପ୍ରେରଣା ପାଇଛନ୍ତି, କାହାକୁ ଶ୍ରେୟ ଦେବେ ଆପଣ?
ଆକ୍ଚୁଆଲି ମୁଁ ଏଇଟା ମୋ ବାପା ମାଆଙ୍କୁ ଆଉ ମୁଁ ନିଜେ ମାନେ ଯେତେବେଳେ ଡ୍ୟୁଟି ସରେ, ଡ୍ୟୁଟି ଓଭର ହେଲା ପରେ ମୁଁ ଦିନକୁ 2 ଘଣ୍ଟା 3 ଘଣ୍ଟା ୟାକୁ କାଲକୁଲେସନ୍ କରେ, କେମିତି ତିଆରି ହେଇପାରିବ, ତା ଫର୍ଦର ୟା ପାଇଁ କ'ଣ ହେଇପାରିବ। ଏଇ ଚେଷ୍ଟା କରିକି ମୁଁ ମୋ କାମ ହିଁ କରେ।
ଯେଉଁ ସାଇକେଲ ତିଆରି କରିଛନ୍ତି, ବ୍ୟାଟେରୀ ଚାଳିତ ସାଇକେଲ, ଇଏ ତ ସମାଜ ପାଇଁ ନିହାତି ଜରୁରୀ ଅଛି। ସୁକିନ୍ଦାରେ ଅନେକ ବେକାରୀ ଯୁବକ ଅଛନ୍ତି। ଏଇ ବେକାରୀ ଯୁବକମାନଙ୍କୁ ନେଇକି ଆପଣ କିଛି ଟ୍ରେନିଂ ଦେଇ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି?
ହଁ, ମୁଁ ନିହାତି ଚାହୁଁଛି ଯେ ଯଦି ସରକାରଙ୍କ ପ୍ରେରଣା ଥିବ ହେବ, ତାହେଲେ ଏଇ ସାଇକେଲଟି ମୁଁ ଆଉ ତାକୁ ରିଇନଭେସନ୍ କରିବି, ମାନେ ଆଉ ଥରେ ତାକୁ କିଛି ମାନେ ଇଏ କରିବି, ମଡ଼େଲ୍ ଚେଞ୍ଜ କରିବି। ତ କିଛି ଯୁବକମାନେ ଯଦି ଚାହିଁବେ, ତାକୁ ମୁଁ ଟ୍ରେନିଂ ମଧ୍ୟ ଦେଇପାରିବି। ଦେଇକି ଏଟାକୁ ଆଗକୁ ବଢ଼େଇବାକୁ ମୁଁ ଚାହୁଁଛି।
ମାର୍କେଟରେ ଆର ଭ୍ୟାଲ୍ୟୁ କେତେ ରହିବ ସାଇକେଲର, ଯଦି ଏଟାକୁ ସେଲ୍ କରାଯାଏ?
ମାର୍କେଟରେ ୟାର ଭ୍ୟାଲୁ ଯଦି ଦେଖନ୍ତୁ, ଆମେ ଯଦି ଗୋଟେ ସ୍କୁଟି କିଣୁଛନ୍ତି, ତାର 45ରୁ 50 ହଜାର ଟଙ୍କା ଖର୍ଚ୍ଚ ହେଉଛି, ତାର ଫୁଏଲ୍ ୟୁଜ୍ କରୁଛନ୍ତି। ବ୍ୟାଟେରୀ ଚାଳିତ ଯଦି ସ୍କୁଟି ଗୋଟେ ଆମେ କିଣୁଛନ୍ତି, ମିନିମମ୍ 35,000 ପଡ଼ୁଛି। ବଟ୍ ୟାକୁ ଯଦି ଆମେ କରିବା, ଯଦି ମୁଁ ହାତରେ ୟାକୁ ତିଆରି କରିଛି, ମୋର ମାତ୍ର ଖର୍ଚ୍ଚ ହୋଇଛି 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହେଇଛି।